ରାଜଧାନୀ ଉପକଣ୍ଠରେ କୁକୁଡ଼ା ମଡ଼କ। ଚିକେନ ଛାଡି ମାଛ ମୁହାଁ ସ୍ମାର୍ଟ ସିଟିର ଗ୍ରାହକ। ଚୁନା ମାଛ, ଚିଙ୍ଗୁଡ଼ି, କଙ୍କଡାର ଦର ଉପର ମୁହାଁ। ପୁରୀ ପରେ ଖୋର୍ଦ୍ଧାରେ ଦେଖାଦେଇଛି ବାର୍ଡ ଫ୍ଲୁ ଆତଙ୍କ। ଡେଲାଙ୍ଗରୁ ଆରମ୍ଭ ହୋଇ ବାଲିଅନ୍ତା, ବାଲିପାଟଣା, ଜଙ୍କିଆ ସମେତ କିଛି ସ୍ଥାନକୁ ମାଡ଼ିଲାଣି କୁକୁଡ଼ା ମଡ଼କ। ପ୍ରାଣୀଧନ ବିଭାଗ ପକ୍ଷରୁ ସ୍ଥିତି ନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବା ବେଳେ କୁକୁଡ଼ା ନ ଖାଇବାକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ଗ୍ରାହକମାନେ ଏବେ ଚିକେନ ଦୋକାନ ଛାଡ଼ି ମାଛ ଦୋକାନ ଆଗରେ ଭିଡ଼ ଲଗାଇଛନ୍ତି। ରବିବାର ୟୁନିଟ୍ 4 ମାଛ ମାର୍କେଟ ଭରା ଭରା ଏବଂ ଚିକେନ ମାର୍କେଟ ଖାଁ ଖାଁ ଦେଖିବାକୁ ମିଳିଛି। ସପ୍ତାହକ ଭିତରେ ଚିକେନ ଦର 50ରୁ 80 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ସେହିଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦିର ଦର 50ରୁ 100 ଟଙ୍କା ବଢ଼ିଛି।
ମାଛ ତ ଏବେ ବାର୍ଡ଼ ଫ୍ଲୁ ପାଇଁ ରେଟ୍ ଅଧିକ ଅଛି। ଚିକେନ୍ ତ ଲୋକ କମ୍ ଖାଉଛନ୍ତି, ଆଉ ମାଛ ତ ଆଜି ବହୁତ ରେଟ୍ ଅଛି। ଆଉ ମାଛ ପ୍ରାୟ 250 ଟଙ୍କା ସବୁ ମାଛ ଅଛି। ଅଲଗା ମାଛ 1000 ଟଙ୍କା, 1200 ଟଙ୍କା, ବହୁତ ରେଟ୍ ଅଛି। ଆଉ ବୁଧବାର, ରବିବାର, ଶୁକ୍ରବାର ନିହାତି ଆଇଁଷ। ଆଉ ରେଟ୍ ବଢ଼ୁଛି, ଲୋକମାନେ କମ୍ କ୍ୱାଣ୍ଟିଟିର ମେ ବି ନେଉଛନ୍ତି। ବାର୍ଡ଼ ଫ୍ଲୁ ଥିଲାବେଳେ ତ ଆଉ ଚିକେନ୍ କେହି ବି ନେବେନି ନା, କାରଣ ଛୋଟ ପିଲା, ଆପଣ ଫ୍ୟାମିଲି ସେଫ୍ଟି। ହଁ।
ମୁଁ ଆସିଥିଲି ଚିକେନ୍ ପାଇଁ, କିନ୍ତୁ ସମସ୍ତେ କହୁଛନ୍ତି ବାର୍ଡ଼ ଫ୍ଲୁ ବୋଲି, ସେଥିପାଇଁ ନ ନେଇ ମଟନ୍ ନେଇକି ଗଲି 250। ଆଉ ହଁ, ଭୟ ଲାଗୁଛି, ନେଲା ମାନେ କିଛି ଅସୁବିଧା ହେବ, କ'ଣ କରିବ? ସମସ୍ତେ କହୁଛନ୍ତି ବାର୍ଡ଼ ଫ୍ଲୁ ହେଉଛି ବୋଲି, ସେଥିପାଇଁ ଚିକେନ୍ ନ ନେଇକି ମଟନ୍ ନେଲି।
ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଚିକେନ ବଦଳରେ ଅନ୍ୟ ଆମିଷ କିଣୁଛନ୍ତି ଗ୍ରାହକ। ରୋଗଗ୍ରସ୍ତ କୁକୁଡ଼ା ଖାଇବା ଦ୍ୱାରା ନାନାଦି ରୋଗର ଆଶଙ୍କା କରି ଗ୍ରାହକ ମୁହଁ ଫେରାଉଥିବା ବେଳେ ଭଲ ବ୍ୟବସାୟ ହେଉଥିବା ମାଛ ବ୍ୟବସାୟୀମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମାଛର ରେଟ୍ ଆମର ଆକ୍ଚୁଆଲି ବାର୍ଡ ଫ୍ଲୁ ପରେ ବି ମାଛର ରେଟ୍ ସେମିତି କିଛି ବଢ଼ିନି। ତା କାରଣ ହେଲା ଶ୍ରାବଣ ମାସ ପାଇଁ। ଶ୍ରାବଣ ମାସରେ ଟିକେ ନନଭେଜ ସେଲ୍ ବହୁତ କମିଯାଇଛି, କମିଯାଏ ବି। ତ ସେମିତି କିଛି ଡିଫରେନ୍ସ ଆସୁନି ଆମ ମାଛ ଉପରେ। ଆଜିକାର ରିପୋର୍ଟ ମୁଁ ଆପଣଙ୍କୁ କହୁଛି, ନର୍ମାଲ ଡେରେ ଆମର ଯେତିକି ସେଲ୍ ହେବା କଥା, 60ରୁ 70 ଟନ୍ ମାଛ ଆମେ ବିକିବା କଥା, ଆଜି ଆମେ 20ରୁ 25 ଟନ୍ ମାଛ ବିକିଛୁ। ହୋଲସେଲ୍ ଉପରୁ ଡିପେଣ୍ଡ କରେ ରିଟେଲ କେମିତି ହେବ, କ'ଣ ହେବ। ଆଜି ବି ଆପଣ ଦେଖନ୍ତୁ, ଏଠି ଷ୍ଟକ୍ ଅଛି, ମାଛ ଅଛି ଆମ ପାଖରେ ଷ୍ଟକ୍। ତ ଏଇଟା ଯଦି ସରିଯାଇଥାନ୍ତା, ଜାଣିଥାନ୍ତେ ବେପାର ଠିକ୍ ହେଇଛି।
ଲୋକ ଭୟଭୀତ ଅଛନ୍ତି, ସେଥିପାଇଁ ଆମେ ମନା କରୁନୁ। ଭୟଭୀତ ଅଛନ୍ତି, କିନ୍ତୁ ଆମର ଏଠି କିଛି ନାହିଁ। ନର୍ମାଲି ଆରାମରୁ ନେଇପାରନ୍ତି, କିଛି ଅସୁବିଧା ନାହିଁ।
ବେପାର କେମିତି ଚାଲିଛି?
ବେପାର ବହୁତ ବଢ଼ିଆ ଅଛି, କିନ୍ତୁ ଆଜି ଅନୁକୂଳ ହେଉନି। କାଲିଠୁ ଡିକ୍ଲାର ହେଇଛି ଯେହେତୁ, ସେଥିପାଇଁ ଆମର ଜମା ବେପାର ହେଇନି। ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। କିଛି ଅସୁବିଧା ନାହିଁ, ଯେଉଁଠି ବାହାରିଛି ସେଠି ନ ଖାଆନ୍ତୁ ଚଳିବ, କିନ୍ତୁ ଆମର ନିରାଟ ଅଞ୍ଚଳ କିଛି ଅସୁବିଧା ନାହିଁ, ଆରାମ ନେଇପାରିବେ। ସକାଳୁ ଏବେ ଯାଏଁ ବଇଛୁ, କିଛି ବେପାର ନାହିଁ। ଆମେ ବି ଗରିବ ଲୋକ ଆଜ୍ଞା, କିଛି ହେଇନି। ଆପଣ ଟିକେ ସରକାର ଅନୁଦାନ ଆମେ କହୁଛୁ ଆଜ୍ଞା, ଦୟା କରିକି ଏ ଜିନିଷଟାକୁ ଟିକେ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ।
କେବଳ ବାର୍ଡ ଫ୍ଲୁ ନୁହେଁ, ଶ୍ରାବଣ ମାସ ଚାଲୁଥିବା ଯୋଗୁଁ ମଧ୍ୟ ଆମିଷ ବଜାର ପ୍ରଭାବିତ ହୋଇଛି। 15ରୁ 20 ଦିନ ମଧ୍ୟରେ ବଜାର ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।